ସଂକଟରେ ସ୍ୱାସ୍ଥ୍ୟ ସେବା। ଅନେକ ଡାକ୍ତର ଛୁଟିରେ ଥିବାରୁ ବ୍ୟାହତ ହେଲାଣି ଚିକିତ୍ସା ବ୍ୟବସ୍ଥା। 211 ଜଣ ଡାକ୍ତର ଦୀର୍ଘ ସମୟ ଧରି କାର୍ଯ୍ୟକୁ ଆସୁନଥିବା କହିଛନ୍ତି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ ଡାକ୍ତର ବିଜୟ ମହାପାତ୍ର। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି ହୋଇଛି। ସେମାନଙ୍କ ବିରୋଧରେ ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ, ଆବଶ୍ୟକ ପଡ଼ିଲେ ବରଖାସ୍ତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
କିଛି କିଛି ଡାକ୍ତର ସେମାନେ ଛୁଟିରେ ବହୁତ ଦିନ ହେଲା ଅଛନ୍ତି। ଆମେ ତା'ର ଡାଟାବେସ୍ ବାହାର କରିଛୁ। ଗୋଟିଏ ପ୍ରଥମ ଫେଜ୍ରେ କିଛି ଡାକ୍ତରଙ୍କର ଆମେ ନୋଟିଫିକେସନ୍ କରିଥିଲୁ ଯେ ସେମାନଙ୍କର ଷ୍ଟାଟସ୍ ଜଣାଇବାକୁ। ଦୁଇରେ ସେମାନଙ୍କୁ ଯେମିତି ସରକାରଙ୍କ ବିଧିବଦ୍ଧ ଅଛି, ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ସେମାନଙ୍କ ଉପରେ disciplinary action as deemed fit ସେଟା ନିଆଯିବ। ଡିସିପ୍ଲିନାରୀ ପ୍ରୋସିଡ଼ିଙ୍ଗସ୍ କରାଯାଏ, ସେମାନଙ୍କୁ ଡିସମିସ୍ କରାଯାଏ। କାହିଁକିନା ଗୋଟେ ଜଣେ ଡାକ୍ତର ଯଦି ଅଛି, ତାକୁ ଖାଲି ନ ଦେଖା ହେଇଛି, ସେଇ ପୋଷ୍ଟକୁ ଆମେ ଭେକେଣ୍ଟ ଦେଖେଇ ପାରିବୁନି। ତେଣୁ ଫର୍ଦର ରିକ୍ରୁଟମେଣ୍ଟ ପ୍ରୋସେସଟା ହେଉଛି ଆମର ଲକ୍ଷ୍ୟ। ଯେତେ ଖାଲି ଅଛି ହଉ, କିନ୍ତୁ ଖାଲି ଜାଗାରେ ଆମେ ଡାକ୍ତରଙ୍କୁ ଦେବାର ଅଛି। ତେଣୁ ଆମକୁ ବାହାର କରିବାକୁ ପଡ଼ିବ ଯେ କେତେ ଜଣ ନାହାନ୍ତି। ସେ ପ୍ରୋସେସ୍ ଆରମ୍ଭ ହେଇଛି, ପ୍ରୋସେସ୍ ବି ଚାଲିଛି।